ସୋନପୁର ରାମପୁର ଥାନା ସାହାଜବାହାଲ ପଡ଼ିଆ ନିକଟରୁ ବିପୁଳ କଫ୍ ସିରପ ଜବତ। ଗୋଟିଏ ପିକଅପ୍ ଏବଂ ଗୋଟିଏ କାରରୁ ୬ଟି କାର୍ଟୁନରେ ଥିବା କଫ୍ ସିରପ ଜବତ କରିଛି ପୋଲିସ। ଜଣକୁ କାବୁ କରାଯାଇଥିବା ବେଳେ ଅନ୍ୟ ୪ ଜଣ ଚମ୍ପଟ ମାରିଛନ୍ତି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସୁବର୍ଣ୍ଣପୁର ଏସ୍ପି। ଅଭିଯୁକ୍ତ ଜଣକ ବରଗଡ଼ ଜିଲ୍ଲା ସତଲମା ଗାଁର ଗୁଲସନ ସାହୁ। ଘଟଣାସ୍ଥଳରୁ ୨ଟି କାର୍ ସହିତ ମୋଟ ୯,୦୦୦ ବୋତଲ କଫ୍ ସିରପ ଜବତ କରିବା ସହିତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ରାମପୁର ପୋଲିସ। ତେବେ କଫ୍ ସିରପର ଆନୁମାନିକ ମୂଲ୍ୟ 17,82,000 ହୋଇଥିବା ପୋଲିସର ସୂଚନା।
ନାକା ସମୟରେ ଦୁଇଟା ଗାଡ଼ି ଯେଉଁଟାକି ଆସୁଥିଲା ସେପଟେ ଡୁଙ୍ଗରିପାଲି ବରଗଡ଼ ସାଇଡ଼ରୁ, ସେ ଗାଡ଼ିକୁ ପୋଲିସ ଯେତେବେଳେ ଇଣ୍ଟରଭିନ୍ କରିବାକୁ ଚେଷ୍ଟା କଲା, ଖଣ୍ଡେ ଦୂରରୁ ସେମାନେ ଦେଖି ସେଥିରେ ଥିବା କିଛି ଲୋକ ଏସ୍କେପ୍ କରିବାକୁ ଚେଷ୍ଟା କଲେ। ଆଉ ସେଥିରେ ୩ରୁ ୪ ଜଣ ଲୋକ ଏସ୍କେପ୍ କରିଗଲେ, ବଟ୍ ଜଣେ ୱାନ୍ could ବି ଆପ୍ରିହେଣ୍ଡେଡ଼, ଜଣେ ଲୋକକୁ ସେ ଆପ୍ରିହେଣ୍ଡ କରାଗଲା ଏବଂ ତାକୁ ପଚରାଉଚରା କଲାବେଳେ ସେ ବରଗଡ଼ ଜିଲ୍ଲାର ବୋଲି କହିଲା। ଏବଂ ସେ ଯେଉଁ ଦୁଇଟି ଯାକ ଗାଡ଼ି ଅଛି, ଗୋଟେ ଥିଲା Mahindra Max pickup vehicle ଆଉ ଗୋଟେ ହୁଣ୍ଡା କାର୍ ଥିଲା। ଆଉ ସେ ଦୁଇଟା ଗାଡ଼ିରେ କଫ୍ ସିରପ୍ ଲୋଡ଼ ହେଇଛି ବୋଲି ସେ କନଫେସ୍ କଲା ଏବଂ ତାକୁ ସେ କଫ୍ ସିରପ୍କୁ ମାନେ ଲୋକାଲି ସେଲ୍ କରିବା ପାଇଁ ଇଲିଗାଲି ସେ ଆଣୁଥିଲା ବୋଲି ସେ ସ୍ୱୀକାର କଲା।